କଟକ ରେଲୱେ ଷ୍ଟେସନରୁ ମିଳିଛି ଯୁବକଙ୍କ ମୃତଦେହ। ମୃତ ବ୍ୟକ୍ତିଙ୍କ ପରିଚୟ ଉମେଶ ରାୟ। ଉମେଶଙ୍କ ଘର ପଶ୍ଚିମବଙ୍ଗର ଘୁଷୁରିହାଟ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କୁ 36 ବର୍ଷ ଥିବା ଜଣାପଡ଼ୁଛି। ତେବେ ଜିଆରପି ଥାନା ପୋଲିସ ଝୁଲନ୍ତା ଅବସ୍ଥାରେ ଗାଡ଼ି ନମ୍ବର 12507 କନ୍ୟାକୁମାରୀ ଏକ୍ସପ୍ରେସ ପାଇଖାନାରୁ ଉମେଶଙ୍କ ମୃତଦେହ ଜବତ କରିଥିବା ବେଳେ କେଉଁ କାରଣରୁ ତାଙ୍କ ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇଛି। ଯଦି କହିବା, ଗତ କିଛି ଦିନ ତଳେ ଆସାମର ଜଣେ ସୁରକ୍ଷାକର୍ମୀ ଟ୍ରେନ୍ରୁ ଡେଇଁ ଆତ୍ମହତ୍ୟା କରିଥିଲେ। ତାକୁ ଏବେ ବି ତଦନ୍ତ ନେଇ ଚାଲୁଥିବା ବେଳେ ଆଜିର ମାମଲାକୁ ନେଇ ଜିଆରପି ଥାନା ପକ୍ଷରୁ ଗୋଟିଏ ୟୁଡି କେସ୍ ନମ୍ବର 36 ଆଧାରରେ ତଦନ୍ତ କରି ଏହାର ଅନ୍ୟ ଦିଗକୁ ଯାଞ୍ଚ କରାଯାଉଥିବା ସୂଚନା ଦେଇଛନ୍ତି ଜିଆରପି ଆଇଆଇସି ଜ୍ୟୋତିପ୍ରକାଶ ନାୟକ। ଅନ୍ୟପଟେ ଜିଆରପି ଥାନା ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବଡ଼ ଡାକ୍ତରଖାନା ପଠାଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।